ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମନୋଜ। ବଢ଼ିଲାଣି ବଡ଼ ଖରା ଆଉ ପର୍ଯ୍ୟଟନ କ୍ଷେତ୍ରରେ ପାଣି ସମସ୍ୟା ଦେଖାଦେଇଛି। ଅଚଳ ପଡ଼ିଛି ସୌରଚାଳିତ ଜଳ ପ୍ରକଳ୍ପ ଆଉ ଖତ ଖାଉଛି ସବୁ ପାଣି ଏଟିଏମ୍। ପାଣି ଟୋପେ ପାଇଁ ଅସୁବିଧାରେ ବି ଯାତ୍ରୀମାନେ। ପରିଚାଳନାଗତ ଅପାରଗତା ନା ଅଦୃଶ୍ୟତା, ଦେଖିବା ଅର୍କ କ୍ଷେତ୍ରରେ ଜଳ ଯନ୍ତ୍ରଣା। ସମୁଦ୍ର ତଟରେ ଥିବା କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସୌରଚାଳିତ ଯୋଗାଣ ଏବେ ପ୍ରକଳ୍ପ ଅଚଳ ହୋଇପଡ଼ିଛି। ଆଗକୁ ଖରା ଆହୁରି ପ୍ରଚଣ୍ଡ ହେବ, ହେଲେ କୋଣାର୍କ ବିଜ୍ଞାପିତ ଅଞ୍ଚଳର ଲୋକଙ୍କ ସମେତ ପର୍ଯ୍ୟଟକମାନେ ପିଇବାକୁ ପାଣି ଟୋପାଏ ପାଇବେ ନାହିଁ। ଆଉ ସ୍ଥାନୀୟ ପ୍ରଶାସନ ଅପାରଗତାକୁ ଏବେଠାରୁ ଲୋକେ ଭୋଗିଲେଣି ଜଳକଷ୍ଟ।
ଏ ହେଉଛି କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ, ଯାହାକି 13 ଗୋଟି ୱାର୍ଡ଼କୁ ନେଇ 13,000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି କୋଣାର୍କ ଏନ୍ଏସିରେ। ଏବେ ଆଗକୁ ଆସୁଛି ଖରାଦିନ। ରାଜ୍ୟ ସରକାରଙ୍କ ତରଫରୁ ସୋଲାର ସିଷ୍ଟମରେ ଯୋଗାଇ ଦିଆଯାଇଥିଲା 13 ଗୋଟି ୱାର୍ଡ଼କୁ 39ଟି ଜଳ ଯୋଗାଣ ବ୍ୟବସ୍ଥା, ଯାହାକି ଏବେ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇପଡ଼ିଛି। ତେବେ ଆସନ୍ତୁ ବୁଲିଯିବା, ଦେଖିବା କିପରି ରହିଛି ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଇଥିବା ସୋଲାର ସିଷ୍ଟମର ଜଳ ଯୋଗାଣ, ଆଉ କ'ଣ ରହିଛି ତାର ବ୍ୟବସ୍ଥା, କିପରି ପାଉଛନ୍ତି ଲୋକମାନେ ପାନୀୟ ଜଳ।
ଦେଶ ବିଦେଶର ପର୍ଯ୍ୟଟକଙ୍କ ପ୍ରଥମ ପସନ୍ଦ କୋଣାର୍କ ସୂର୍ଯ୍ୟ ମନ୍ଦିର। ନୀତି ପ୍ରତିଦିନ ଏଠାରେ ଲାଗିଥାଏ ପର୍ଯ୍ୟଟକଙ୍କ ଭିଡ଼। ପର୍ଯ୍ୟଟକ ଓ ସ୍ଥାନୀୟ ଲୋକମାନଙ୍କ ପିଇବା ପାଣିର ସମସ୍ୟା ଦୂର କରିବା ପାଇଁ କୋଣାର୍କ ଏନ୍ଏସି ଉଦ୍ୟମ ଆରମ୍ଭ କରିଥିଲା। 13ଟି ୱାର୍ଡର ବିଭିନ୍ନ ସ୍ଥାନରେ 2019-20 ଆର୍ଥିକ ବର୍ଷରେ କୋଣାର୍କ ଏନ୍ଏସି ସହଯୋଗରେ ଓରେଡ଼ା ପକ୍ଷରୁ କୋଣାର୍କ ମୁଖ୍ୟ ବଜାର ସମେତ ବିଭିନ୍ନ ଜାଗାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଆଦିତ୍ୟ ସୋଲାର ପ୍ରାଇଭେଟ ଲିମିଟେଡ୍ ଠାରୁ ଲକ୍ଷାଧିକ ଟଙ୍କା କିଣାଯାଇଥିଲା 39ଟି ସୌରଚାଳିତ ଉନ୍ନତମାନର ଥଣ୍ଡା ପାନୀୟ ଜଳ କିଓସ୍କୋ। ହେଲେ ଏଗୁଡ଼ିକ ଏବେ ଅଚଳ। ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ରଖି କିଓସ୍କୋ ଗୁଡ଼ିକ ସ୍ଥାପନ କରାଯାଇଥିଲା, ତାହା ସାଧିତ ହୋଇପାରୁନି। ସରକାରଙ୍କ ଟଙ୍କା ପାଣିରେ ପଡ଼ିଲା ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗରମ ଅନୁଭୂତ ହେବାର ଆଶଙ୍କା ଥିବାରୁ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକମାନେ ପିଇବା ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି।
ଏନ୍ଏସିର ପାଣିର ସଙ୍କଟ ନିଶ୍ଚିନ୍ତ ଭାବରେ ଦେବ। ସେ ହେଉଛି 11, 12, 13 ୱାର୍କ ଗାଡ଼ି ଧରି ବୁଲେ, କିନ୍ତୁ ସେ ଯେଉଁ ଗାଡ଼ି ଧରି ବୁଲେ ପାଣି ଦେବା ପାଇଁ, ସେଇଟା ଠିକ୍ ସମୟରେ ଲୋକଙ୍କ ପାଖରେ ପହଞ୍ଚି ପାରେନି। କିଏ ବାଲ୍ଟିଏ ପାଇଲା, କିଏ ଦୁଇ ବାଲ୍ଟି ପାଇଲା। ମୁଁ ଆଜି ସରକାରଙ୍କ ପାଖରେ ଆପତ୍ତି କରୁଛି, ଅନୁରୋଧ କରୁଛି, କିଭଳି ଭାବରେ ଏ ଖରାଦିନେ ଲୋକମାନେ ମୁଣ୍ଡେ ପାଣି ପାଇବେ ଏବଂ ଶାନ୍ତିରେ ଜୀବନ ବିତାଇବେ।
ଆମେ ମାସେ ଖଣ୍ଡେ ସେ ବ୍ୟବହାର କରିଥିବୁ। ଆମେ ତ ବ୍ୟବହାର କରୁନୁ, 2-4 ବୋତଲ ମୁଁ ଆଣିଛି, ଆଉ ତାପରେ ସେଇଦିନଠୁ ଖରାପ। ପିଇବା ପାଇଁ ଆମ ଟ୍ୟୁବୱେଲ୍ ଯେଉଁ ଅଛି, ଗୋଟେ ଘରେ ଗୋଟେ ବାଡ଼ିଆରେ, 2ଟା ଟ୍ୟୁବୱେଲ୍।
ସେଇ ପାଣି ବ୍ୟବହାର କରୁଛନ୍ତି?
ହଁ।
କିନ୍ତୁ ସରକାରଙ୍କ ଯେଉଁ ପାଣି ଲାଗିଛି ତାକୁ ବ୍ୟବହାର
ନା। ଆଉ ପିଏଚ୍ଡି ପାଣି ଯେଉଁ ଆସିବା କଥା, ସିଏ ବି ଆସିନଥିଲା। ଆଜି କ'ଣ ଟିକେ ଆସିଲା। ସିଏ ବୋରିଂ ବସିଛି ସତ, କିନ୍ତୁ ଦେଖା ନାହିଁ। ଚେୟାରମ୍ୟାନ୍ ପଚାରିବାକୁ, ଚେୟାରମ୍ୟାନ୍ କହୁଛନ୍ତି ଯେ ଆମର ଜିଲ୍ଲାପାଳ ଆସିବେ, ଜିଲ୍ଲାପାଳ ଆସିକି ଇଏ କରିବେ। ବୋରିଂ ବସିଲାଣି ହାରାହାରି 3 ମାସ ହେବ, ପାଣି ଦେଖା ନାହିଁ।
60-70 ଘର ନିର୍ଭର କରନ୍ତି। ତାପରେ ବାହାର ଲୋକ ବି ଆସି ନିଅନ୍ତି, ପିଆପିଇ କରନ୍ତି। 6 ମାସ ଖଣ୍ଡେ ଚାଲିଛି, ବନ୍ଦ ହେଇଗଲାଣି ପୁରା। 6 ମାସ ଖଣ୍ଡେ ହେବ କି 8 ମାସ ହେବ ବନ୍ଦ ହେଇଗଲାଣି। ଆଉ କାହାକୁ ଅଭିଯୋଗ କରିବୁ? ନିଜେ ତ ଆମ ଗାଁର ଚେୟାରମ୍ୟାନ୍। ଖରାଦିନ ଆଗକୁ ଆସୁଛି, କେହି ତ ଇଏ କରିବାର ନାହାନ୍ତି, ଦାୟିତ୍ୱ ତ କିଏ ନେଉନାହାନ୍ତି। ଆଉ କ'ଣ, ସେମିତି ହଇରାଣ ହେଇ ଖାଉଛନ୍ତି ପାଣି। ଆଉ କ'ଣ, ଲାଇନ୍ ପାଣି ବି ଠିକ୍ ସେ ଆସୁନି।
ଏ ହେଉଛି କୋଣାର୍କ ଏନ୍ଏସିରେ ଲଗାଯାଇଥିବା ରାଜ୍ୟ ସରକାରଙ୍କ ତରଫରୁ ସୋଲାର ସିଷ୍ଟମର ପାନୀୟ ଜଳ ଯୋଗାଣର ଅବସ୍ଥା। ମୁଁ ମୋ ସହଯୋଗୀ କହିବି ଦେଖାଇବା ପାଇଁକା। ଏ ହେଉଛି 2021 ମସିହାରେ ଲଗାଯାଇଥିବା ସୋଲାର ପାୱାର ଡ୍ରିଙ୍କିଂ ୱାଟର ବା କିଓସ୍କୋ, ଯାହାକି ଓରେଡ଼ା ଡେଭଲପମେଣ୍ଟ କଷ୍ଟମର ଡେଭଲପମେଣ୍ଟ ରିଲେସନସିପ୍ର ମଧ୍ୟ ଯୋଗାଯୋଗ ନମ୍ବର ଦିଆଯାଇଛି। କିନ୍ତୁ ଏବେ ଦୀର୍ଘ 2 ବର୍ଷରୁ ଅଧିକ ହେବ ଏହା ଅଚଳ ହୋଇପଡ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏହା ଭିତରେ ମଧ୍ୟ ଗଛ ଉଠିଗଲାଣି। କିନ୍ତୁ ଏଠି ବିଭାଗୀୟ ଅଧିକାରୀ କଥା କହିବା, ନିର୍ବାଚିତ ପ୍ରତିନିଧି କଥା କହିବା, ସମସ୍ତଙ୍କ ଆଖି ଥାଇ ମଧ୍ୟ ଅନ୍ଧ ପରି ଦେଖୁଥିବା ଦୃଶ୍ୟ ଦେଖିବାକୁ ମିଳୁଛି।
କେବେ ହେବ ଏହାର ସମାଧାନ ଏବଂ କେବେ ପାଇବେ ପାନୀୟ ଜଳ କୋଣାର୍କ ଏନ୍ଏସିରେ ବସବାସ କରୁଥିବା ଲୋକମାନେ, ତାହା ଚିନ୍ତାର ବିଷୟ। ତେବେ ସମାଧାନ କେବେ ହେବ ଆଉ କେବେ ଏ ସମସ୍ୟାର ସୁଧାର ଆସିବ, ତାକୁ କେବଳ ଅପେକ୍ଷା।
ପରିଚାଳନାଗତ ସମସ୍ୟା ଯୋଗୁଁ 39ଟି ୱାଟର ଏଟିଏମ୍ ଖତ ଖାଇବାରେ ଲାଗିଛି। ଏଗୁଡ଼ିକ ମରାମତି ପାଇଁ ସ୍ଥାନୀୟ ସଚେତନ ନାଗରିକମାନେ ବହୁବାର ଏନ୍ଏସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି, ମାତ୍ର କେହି ଶୁଣୁନଥିବା ଅଭିଯୋଗ ହେଉଛି। ସେପଟେ ନଗରପାଳ କହିଛନ୍ତି, ପାନୀୟ ଜଳ ସମସ୍ୟା ସମ୍ପର୍କରେ ଅଧିକାରୀଙ୍କୁ ଜଣାଇଛୁ, ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ। 3 ମାସରେ 12 ଜଣ ନିର୍ବାହୀ ଅଧିକାରୀଙ୍କ ବଦଳି ହୋଇଥିବାରୁ କୋଣାର୍କ ବିକାଶରେ ପ୍ରମୁଖ ସମସ୍ୟା ଲାଗି ରହିଛି।
ମୋ ୱାର୍ଡ଼ରେ ଦୁଇଟି ସୋଲାର ପାଣି ଏଟିଏମ୍ ଅଛି, କିନ୍ତୁ ଦୁଇଟା ଯାକ ଦୀର୍ଘ ଦିନ ହେବ ଅଚଳ ହେଇକି ଅଛି। ବାରମ୍ବାର ମୁଁ ମାନେ ଅଧ୍ୟକ୍ଷଙ୍କୁ ଲିଖିତ ଆକାରରେ ଜଣେଇଛି, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣେଇଛି, କିନ୍ତୁ ଫଳ ସବୁବେଳେ ଶୂନ। କୋଣାର୍କରେ ଟୋଟାଲ 39ଟା ପାଣି ଏଟିଏମ୍ ଥିଲାବେଳେ ତା ଦେହରୁ ଗତ 2 ମାସ ତଳେ 13ଟା ୱାର୍କିଂ କରୁଥିଲା, ଯାହା ଅପଡେଟ୍ 2 ମାସର ଥିଲା। କିନ୍ତୁ ବର୍ତ୍ତମାନର ଅପଡେଟ୍ ଯାହା 13ରୁ ଅଧିକ ବହୁତ ଏକାଧିକ ଜିନିଷ ପୁଣି ଆହୁରି ଖରାପ ହେଇ ଆସିଲାଣି।
ଏ ଜିନିଷ 2021 19 20 21ରେ ଲାଗିଥିଲା, ପାଖାପାଖି 39ଟା ଲାଗିଥିଲା 13 ଗୋଟି ୱାର୍ଡ଼ରେ ନେଇକି। ଯେଉଁ 39ଟି ଲାଗିଛି, ତାର ଯିଏ ଦାୟିତ୍ୱରେ ଅଛନ୍ତି, ଓରିଡା ତରଫରୁ ଲାଗିଥିଲା, ସେ ଆକ୍ଚୁଆଲି ତାଙ୍କର କୌଣସି ଏଥିରେ ଧ୍ୟାନ ନ ଦେଇ ସେ ତାଙ୍କର ଅଫିସରେ ବସୁଛନ୍ତି। ଆଉ ଆଜି ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ ମିଟିଂରେ ଏଇ ପାଣି ବାବଦରେ ବିରୋଧ କଲା ପରେ ମଧ୍ୟ, ସମସ୍ତ ରିଜୁଲେସନ୍ ଲେଖିଲା ପରେ ମଧ୍ୟ ୟାର କୌଣସି ରିପେୟାରିଂ ହେଉନି। ଯେତେବେଳେ ବି ସେ ବାବୁଙ୍କୁ ପଚାରିବାରେ, ଭାଇ, କାହିଁ ରିପେୟାରିଂ ହେଉନି ତମର? ନା, ଆମ ପାଖରେ ଏଇ ଜିନିଷ ନାହିଁ, ସେ ଜିନିଷ ନାହିଁ, ଅମୁକ ନାହିଁ, ସମୁକ ନାହିଁ। ତାହେଲେ ଏଇ ଜିନିଷ ଲାଗିଥିଲା କାହା ସ୍ୱାର୍ଥରେ?
ୱାଟର କିଓସ୍କ ଆମେ ଯେଉଁ କରିଥିଲୁ ଆଗରୁ, ଓରିଡା ତରଫରୁ ସେଇଟା ହେଇଥିଲା। ସେଇଟା ବର୍ତ୍ତମାନ ଫଙ୍କସନ୍ କରୁଛି 12ଟା ଜାଗାରେ। 48ଟା ଜାଗା ହେଇଥିଲା, ମାତ୍ର 12ଟା କାର୍ଯ୍ୟରେ ଫଙ୍କସନ୍ କରୁଛି। ସେଥିରେ ବିଭିନ୍ନ ପ୍ରକାର ତାଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ଆମେ ବାରମ୍ବାର ଓରିଡାକୁ ବି କରୁଛୁ, ସେମାନେ ଆସିକିରି କରିନାହାନ୍ତି। ତାପରେ ଖରାଦିନ ଆସୁଛି, ତାଙ୍କୁ ଆମେ ଚିଠି କରିବୁ ଯେ ସେମାନେ ଆସିକିରି ଟୋଟାଲ ଇଏ କରନ୍ତୁ। ଆଉ କେତେଟା ଜାଗାରେ ଅଛି ପାଣିର ଉଠୁନି ପାଣି। କ'ଣ ଆମର 3 ନମ୍ବର ୱାର୍ଡ଼ରେ ସେଇଟା ବ୍ରିଜ୍ ପରେ ସେ ପାଣିଟା ଉଠୁନି। ଯେହେତୁ ସେଠି ବି କିଛି ପ୍ରୋବ୍ଲେମ୍ ରହୁଛି, ସେ କେତେଟା ଜାଗାକୁ ହେଉନି। ତଥାପି ଆମେ ତାଙ୍କୁ କହିଛୁ ବାରମ୍ବାର କରି, ଖରାଦିନ ପୂର୍ବରୁ ସେମାନେ ସବୁ ଯାକ ରିପେୟାରିଂ କରିକିରି କେମିତି ପାଣି ସପ୍ଲାଏ ହେବ, ଲୋକମାନେ କେମିତି ପାଇବେ, ସେଇଟା ପାଇଁ ବ୍ୟବସ୍ଥା କରୁଛୁ।
ରାଜ୍ୟ ସରକାରଙ୍କର ସୋଲାର ସିଷ୍ଟମ ମାଧ୍ୟମରେ ଯେଉଁ ଜଳ ଯୋଗାଣ ବ୍ୟବସ୍ଥା ରହିଥିଲା, ଆମେ ଆପଣଙ୍କୁ କୋଣାର୍କ ଏନ୍ଏସିର ପ୍ରାୟତଃ ସମସ୍ତ ଭିଜୁଆଲ ଆପଣଙ୍କୁ ଦେଖେଇଲୁ, ଯେଉଁଭଳି ଅବସ୍ଥାରେ ରହିଛି କୋଣାର୍କ ଏନ୍ଏସିରେ ଲାଗିଥିବା 39ଟି ଯେଉଁ ସୋଲାର ପ୍ୟାନେଲ ରହିଛି ଜଳ ଯୋଗାଣ ବ୍ୟବସ୍ଥା। ଇଏ ହେଉଛି ମଧ୍ୟ ଭଗବତୀ ମନ୍ଦିର ନିକଟରେ ଆମେ ଅଛୁ। ଇଏ ହେଉଛି ସେଇ ପ୍ୟାନେଲର ବ୍ୟବସ୍ଥା। ଇଏ ହେଉଛି ନା, ଏଠି ସବୁଠୁ ବଡ଼ କଥା ହେଉଛି ଯେଉଁ ସୋଲାର ପ୍ୟାନେଲ ଏଠି ଲାଗିଥିଲା ତାହା ମଧ୍ୟ ନାହିଁ। ଦେଖନ୍ତୁ, କେଉଁଠି ଚୋରି ହୋଇଯାଇଛି, କେଉଁଠି ସରକାରଙ୍କ ତରଫରୁ ଏହାକୁ ଦାୟିତ୍ୱହୀନତା, କୌଣସି ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ମଧ୍ୟ ଦାୟିତ୍ୱହୀନତା ରହିଛି। କିନ୍ତୁ କେବେ ଏ ଜଳ ସଙ୍କଟ ଆଗକୁ ମଧ୍ୟ ଗ୍ରୀଷ୍ମ ଋତୁ ଆସୁଛି, ଏବେ ଶୀତ ଋତୁ ଚାଲିଛି, ଆଗକୁ ଗ୍ରୀଷ୍ମ ଋତୁ ଆସିବ। କୋଣାର୍କରେ ଯେଉଁ 13,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଛନ୍ତି, ତାଙ୍କ ପାଇଁ ଯେଉଁ ପାନୀୟ ଜଳର ବ୍ୟବସ୍ଥା ରହିଛି ଯେଉଁ ସୋଲାର ମାଧ୍ୟମରେ, ତାହା କେବେ ସମାଧାନ ହେବ ନା ଅଧିକାରୀମାନେ ଏଇ ମନମାନ କରି ପୁଣି ଏଭଳି ଭାବରେ ଏଇ ବ୍ୟବସ୍ଥାକୁ ଜାରି ରଖିବେ, ତାହା କେବଳ ସମୟ କହିବ। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଗୋପ ରିପୋର୍ଟର ଅଛନ୍ତି ଆଶିଷ ରଞ୍ଜନ ମିଶ୍ର ଅଛନ୍ତି। ଆଶିଷ, ଆମେ ମଧ୍ୟ ଭିଜୁଆଲ ମାଧ୍ୟମରେ ଦେଖିପାରୁଥିଲୁ କିଭଳି ଭାବରେ ଯେଉଁ ଏଟିଏମ୍ ରହିଛି, ଏଟିଏମ୍ ଗୁଡ଼ାକ ଖରାପ ହୋଇପଡ଼ିଛି ଏବଂ ତା ସହିତ ଆମେ ଯଦି ଦେଖିବା କିଛି ସ୍ଥାନୀୟ ବାସିନ୍ଦାଙ୍କର ମଧ୍ୟ କ୍ଷୋଭ ଦେଖୁଛୁ କି ଯେଉଁଠି ମାସେ କିମ୍ବା ବର୍ଷେ ହେଲାଣି ୱାଟର ମେସିନ୍ ଖରାପ ହୋଇପଡ଼ିଛି। କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଏତେ ଟଙ୍କା ଖର୍ଚ୍ଚ କରିକି ହେଇଛି କିନ୍ତୁ କାମରେ ଆସୁନି।
ଦେଖ ମନୋଜ, ଆମେ କହିପାରିବା ଏ କୋଣାର୍କ ହେଉଛି ଏକ ବିଶ୍ୱ ଐତିହ୍ୟସ୍ଥଳୀ ବା ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ଏଠି ଦୈନିକ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ କୋଣାର୍କକୁ ବୁଲି ଆସନ୍ତି। ଆଉ କୋଣାର୍କରେ 13 ଗୋଟି ୱାର୍ଡ଼ ରହିଛି, ଆଉ 13 ଗୋଟି ୱାର୍ଡ଼ରେ ପ୍ରାୟ 13,000ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରନ୍ତି। ଆଉ ଯଦି ଆମେ କହିବା ଗ୍ରୀଷ୍ମ ସମୟରେ ଯେଉଁ PHD ବ୍ୟବସ୍ଥା ଅଛି ବା ୱାଟକୋ ଅଛି, ଏମାନଙ୍କ ଦ୍ୱାରା କେବଳ ପାଣି ମୁନ୍ଦିଏ ଯୋଗେଇ ଦିଆଯାଏ। ସେଇଥିପାଇଁ ଯେତେବେଳେ ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଥିଲେ ଏବଂ ବାରମ୍ବାର ଲିଖିତ ଅଭିଯୋଗ କରିଥିଲେ, ଆର୍ଥିକ ବର୍ଷ 2019-20ରେ ଆରମ୍ଭ ହୋଇଥିଲା ସୌରଚାଳିତ ଜଳ ATM ବ୍ୟବସ୍ଥା, ଯାହାଦ୍ୱାରା କି 13 ଗୋଟି ୱାର୍ଡ଼ରେ 39ଟି ପ୍ରକଳ୍ପ ଲାଗିବା ପାଇଁକା ନିର୍ବାହୀ ଅଧିକାରୀଙ୍କୁ ଯେତେବେଳେ ତତ୍କାଳୀନ ନିର୍ବାହୀ ଅଧିକାରୀଙ୍କ ମାଧ୍ୟମରେ ଲଗାଯାଇଥିଲା। ଆଉ ଯେଉଁ ଲାଗିଥିଲା 13 ଗୋଟି ୱାର୍ଡ଼ରେ 39ଟି, ଯେଉଁଟା ମୁଖ୍ୟ ଜିନିଷ ହେଉଛି ଯେଉଁଠି କୋଣାର୍କ ସୂର୍ଯ୍ୟ ମନ୍ଦିର, ଯେଉଁଠି ବାରମ୍ବାର ଲୋକ ଜନସାଧାରଣ ଆସୁଛନ୍ତି, ସେ ଜାଗାରେ ଲଗାଇ ଯାଇନଥିଲା। ଯେଉଁଠି ଆବଶ୍ୟକ ନାହିଁ ସେ ଜାଗାରେ ଲଗାଯାଇଥିଲା। ଆଉ ସବୁଠୁ ବଡ଼ ଦୁଃଖର କାରଣ, ଯେଉଁଠି ରହିଛନ୍ତି ଅଧ୍ୟକ୍ଷା, ତାଙ୍କ ନିଜ ଗାଁ ଆଉ ନିଜ ୱାର୍ଡ଼ରେ ତାଙ୍କ ନିଜ ଘର ପାଖରେ ଯେଉଁ ଏଟିଏମ୍ଟି ଅଛି, ତାହା ମଧ୍ୟରେ ଗଛ ଉଠିଗଲାଣି। ଏ ଦାୟିତ୍ୱହୀନତା ନା ଏ ଯେଉଁ ଅଫିସର ମାନେ ରହିଛନ୍ତି ସେମାନଙ୍କର ମନମାନି, ନା ଯେଉଁ ବିଭାଗ ଏଠି ଆସି କାମ କରୁଛି ସେମାନଙ୍କର ଆଉ କୋଣାର୍କ ଏନ୍ଏସିର ଅଧିକାରୀଙ୍କର ମିଲିଭଗତରେ କାର୍ଯ୍ୟ ଚାଲିଛି, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମନୋଜ।
ଓକେ ଆଶିଷ, ମୁଁ ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବାକୁ ଚାହିଁବି। ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସମାଜସେବୀ ଅଛନ୍ତି ପଦ୍ମଚରଣ ବେଉରା ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ପୁରା ଘଟଣା କେମିତି ଦେଖୁଛନ୍ତି? ଗୋଟେ ଐତିହାସିକ ପର୍ଯ୍ୟଟନ ସ୍ଥଳୀ କୋଣାର୍କରେ ଯେତେବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ଲୋକ ଯେତେବେଳେ ଆସୁଛନ୍ତି, ପର୍ଯ୍ୟଟକମାନେ, ସେମାନଙ୍କ ପାଇଁ ପାଣି ବ୍ୟବସ୍ଥା ନାହିଁ।
ଆଜ୍ଞା ନମସ୍କାର। ହ୍ୟାଲୋ।
ସାର୍, ଶୁଣିପାରୁଛନ୍ତି?
ଆଜ୍ଞା ନମସ୍କାର, ମୁଁ ପଦ୍ମଚରଣ ବେଉରା କୋଣାର୍କରୁ କହୁଛି। ଏଠି ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଯେତେବେଳେ ଗୋଟେ ସୋଲାର ଲାଇଟ୍ ଏବଂ ପାଣିର ବ୍ୟବସ୍ଥା କରାଗଲା, ଆମକୁ ଭାରି ଖୁସି ଲାଗିଲା ଯେ ଯାହା ହଉ ଏଠି ଭଲ ପାଣି ଲୋକ ଟିକେ ପାଇବେ, ଯୋଉ ଟୁରିଷ୍ଟ ମାନେ ଆସୁଛନ୍ତି ତାକୁ ଭଲ ପାଣି ଟିକେ ପାଇଲେ ହୁଏତ ଆମକୁ ଭଲ ଲାଗିଲା। କିନ୍ତୁ ସେଟା ଏଠି ଦେଖିଲେ ଆଶ୍ଚର୍ଯ୍ୟ ହେବେ, ସେ ଲାଗିଛି ଦିନେ କିମ୍ବା 2 ଦିନ ଭଲ ଚାଲିଲା, ତାପରେ ସେଇ ଦିନଠୁ ଏଇଟା ଖରାପ ହେଲେ ତାପରେ ଆଉ ଦିଟା ଖରାପ ହେଲେ, ତାପରେ ଆଉ ତିନିଟା ଖରାପ ହେଲେ, ବାରମ୍ବାର ତାଙ୍କୁ କମ୍ପ୍ଲେନ କଲା ପରେ ମଧ୍ୟ ତାକୁ ରିପେୟାରିଂ ଆସିବେ କରିବେ, କଲା ପରେ ଦିନେ କିମ୍ବା 2 ଦିନ। ଗୋଟେ ଏଇଠି ରାଉଳପାଟଣା ରାସ୍ତାରେ ଗୋଟେ ମଦ କାଉଣ୍ଟର ଜଷ୍ଟ ଆଗକୁ ଗୋଟେ ଚାଲିଛି, ମୋ ଫ୍ୟାକ୍ଟ୍ରି ଅବଶ୍ୟ ସେ ପାଖରେ, ସେଟା ରେଗୁଲାର ଖରାପ ହେଇକିରି ଅଛି। ତାଙ୍କୁ କହିଲେ ବି କେହି ଶୁଣୁନାହାନ୍ତି। ଏନ୍ଏସି ବାଲା କହିଲେ, ଏନ୍ଏସି ବାଲା କହୁଛନ୍ତି ନାଇଁ ସେ ଅଲଗା, ସେ ଲୋକ ଆସି କରୁଥିଲେ, ତାଙ୍କ ମେଣ୍ଟେନାନ୍ସ ସିଏ କରିବେ। ଏଇଭଳି କରିକିରି ଏଠି ପକେଇଛନ୍ତି। ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ଏଥିରେ ବର୍ବାଦ ହେଇଛି, କିନ୍ତୁ ଲୋକଙ୍କର ଏଥିରେ କୌଣସି କାମରେ ବି ସେ ଆସୁନି। କଣ ପାଇଁ ଏ ସରକାରଙ୍କର ଏତେ ପଇସା ବର୍ବାଦ କରାଗଲା, ମୁଁ ବି ଏଇଟା ଜାଣିପାରୁନି।
ନିହାତି ଭାବରେ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ବର୍ତ୍ତମାନ ସମୟରେ ପାଣିରେ ପଡ଼ିସାରିଛି ଏବଂ ତାହା ମଧ୍ୟ କାମରେ ଆସୁନାହିଁ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ସମାଜସେବୀ ପଦ୍ମଚରଣ ବେଉରା, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ହସ୍ତଶିଳ୍ପ ବ୍ୟବସାୟ ସଂଘର ସଭାପତି ଅଛନ୍ତି ସୁଭାଷ ନାୟକ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେତେବେଳେ ଗୋଟିଏ ଲୋକ ଆସୁଛନ୍ତି କୋଣାର୍କ ଦେଖିବା ପାଇଁ, ସୂର୍ଯ୍ୟ ମନ୍ଦିର ଦେଖିବା ପାଇଁ, କିନ୍ତୁ ତାଙ୍କ ପାଇଁ ଯେତେବେଳେ ପାନୀୟ ଜଳର ବ୍ୟବସ୍ଥା ନଥାଏ, ସେମାନେ ଯେତେବେଳେ ଯାଆନ୍ତି ୱାର୍ଡକୁ, ସେଠି ମଧ୍ୟ ପାନୀୟ ଜଳର ବ୍ୟବସ୍ଥା ନଥାଏ।
ଆଜ୍ଞା ନମସ୍କାର।
ଆଜ୍ଞା।
ସାର୍ କୁହନ୍ତୁ ସାର୍।
ସାର୍ ଶୁଣିପାରୁଛନ୍ତି?
ହଁ ଆଜ୍ଞା ନମସ୍କାର।
ଆଜ୍ଞା।
ଏ ସାର୍, ଆକ୍ଚୁଆଲି ଯେତେବେଳେ ଆମର ତ ବର୍ତ୍ତମାନ ବି ଷ୍ଟାର୍ଟ ହେଲା, ଇଏ ଆମେ ଭାବୁଥିଲୁ ଯେ ଏଇଟା ଗୋଟେ ସରକାରଙ୍କର ଜନହିତକାର ବ୍ୟବସ୍ଥା ଭିତରେ ବର୍ତ୍ତମାନ ପାଇଁ ଏଇଟା ହେଲା ଏବଂ ଭାରି ଖୁସି ଲାଗିଲା ବି। ଗୋଟେ ପଟେ ଥଣ୍ଡା ବାହାରିଲା, ଗୋଟେ ପଟେ ଆପଣଙ୍କର ଗରମ ମାନେ ମିନେରାଲ ୱାଟର ବାହାରିଲା। କିନ୍ତୁ ଏଇ ଯୋଉ ସିଷ୍ଟମ ଆମେ ପରେ ଦେଖିଲୁ ଯେ ମୋତେ ଲାଗିଲା ଯେ ଏଇଟା ଗୋଟେ ବଡ ସ୍କାମ। ବର୍ତ୍ତମାନ ପାଇଁ 2022ରୁ ଆଉ 25 ଭିତରେ ଯଦି ଆପଣ ଦେଖିବେ, ଏଇଟା ହଉଛି ସବୁଠୁ ଗୋଟେ ବଡ ସ୍କାମ। ଆଉ ଯଦି ୟା ଭିତରେ ଆପଣ ବର୍ତ୍ତମାନ ପାଇଁ ଖୋଳତାଡ଼ କରିବେ, ତାହେଲେ ୟା ଦେହରେ କୋଟି କୋଟି ଟଙ୍କା ହରିଲୁଟ ହେଇଛି, ଯାହା ଏବେ ଆମେ ଅନୁମାନ କରୁଛୁ। କାରଣ ବାସ୍ତବରେ ଏଇଟା ତ ମାର୍କେଟରେ ଯେହେତୁ ମିଳେନି, ତେଣୁ ବର୍ତ୍ତମାନ ପାଇଁ ଏହାର ରେଟ୍ କିଛି ଜାଣିନାହାନ୍ତି। ତେଣୁ କିଛି ଅଫିସରଙ୍କର ବର୍ତ୍ତମାନ ପାଇଁ ଏଇ ପ୍ରୋଜେକ୍ଟ, ତେଣୁ ସେମାନେ ଗୋଟେ ଇମ୍ପ୍ଲିମେଣ୍ଟ କରିକିରି କିଛି ଲୋକଙ୍କୁ ଫାଷ୍ଟ ଫାଷ୍ଟ ଭଲ ଲାଗିଲା, ତେଣୁ କେହି କିଛି ବିରୋଧ କଲେନି। କିଏ ବା କାହିଁ ବିରୋଧ କରିବ? ଆମ ଅଞ୍ଚଳରେ ଯେତେବେଳେ ବର୍ତ୍ତମାନ ପାଇଁ ଜାଗା ଜାଗା ପାଣି ମିଳୁଛି, ସେଠି ଆମେ କାହିଁ ବା ବିରୋଧ କରିବୁ? ଆମେ ଖୁସି ହେଲୁ। କିନ୍ତୁ ଏବେ ତାର ଆଉ କୌଣସି ବାପା ମା ନାହାନ୍ତି, କୌଣସି ମେଣ୍ଟେନାନ୍ସ ନାହିଁ, ତା ଲଗେଇଛି କିଏ ଦେଖା ନାହିଁ। ଯାହା ତତ୍ତ୍ୱାବଧାନ କୋଣାର୍କ ଏନ୍ଏସି ରେ ଲାଗିଲା, ବର୍ତ୍ତମାନ ପାଇଁ ଏନ୍ଏସି ର ମଧ୍ୟ ବର୍ତ୍ତମାନ ପାଇଁ କି ଏହାର କୌଣସି ମାନେ ଆଟେମ୍ପ ବି ନିଆଯାଉନି। ତେଣୁ ଆମେ ଖାଲି
ସାର୍, ଆପଣଙ୍କ ସଂଘ ତରଫରୁ ନଗରପାଳଙ୍କ ସହିତ ଦେଖା କରିଥିଲେ କି ଏବଂ କଣ ଆଶ୍ୱାସନା ଦେଇଥିଲେ?
ଆଜ୍ଞା, ଆମେ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ଦେଖା ହେଇଛୁ, ଆମେ ସମସ୍ତଙ୍କୁ ଦେଖା ହେଇଛୁ, କଥାଟା ବୁଝିପାରିଲେ। କିନ୍ତୁ ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ଏଇଠି ସବୁ ଗାଁର ଲୋକ ଆସିକି ଏନ୍ଏସି ରେ ଦେଖା ହେବେ ସେମିତି କିଛି ମାନେ ନାହିଁ। ଏନ୍ଏସି ର କାମ ହେଲା ତାର ଯୋଉ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ଯୋଉ ପଠଉଛି, ସେଇ ପ୍ରୋଜେକ୍ଟ ତାର କେମିତି କେମିତି ଚାଲୁଛି, ସେଟା ଏନ୍ଏସି ର କାମ। ଲୋକ ଯେତେବେଳେ ଅଭିଯୋଗ କରିବେ, କେତେ କରିବେ, ଥରେ କରିବେ, ଦିଥର କରିବେ, ଚାରିଥର କରିବେ, ପାଞ୍ଚ ଥର ବେଳକୁ ଚୁପ୍ ହେଇଯିବେ। ତାପରେ ପୁନଃ ସେଇ ଗାଡିଆରୁ ପାଣି ପିଇବେ, ଟ୍ୟୁବୱେଲରୁ ପାଣି ପିଇବେ, ସେଇ ପିଇବେ। କିନ୍ତୁ ମୋର ମୂଳ ପ୍ରଶ୍ନ ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ବର୍ତ୍ତମାନ ପାଇଁ ଏକୁ ଯୋଉ ଏଜେନ୍ସି କି ଦେଲା ବର୍ତ୍ତମାନ ପାଇଁ କି ସୋଲାର ପ୍ୟାନେଲ ପାଇଁ, ସେତେବେଳେ ତ ନିହାତି କିଛି ୟାର ବର୍ତ୍ତମାନ ପାଇଁ ବଜେଟ ଥିବ ଏବଂ ୟାର 5 ଇୟର୍ସ ମେଣ୍ଟେନାନ୍ସ ବା 10 ଇୟର୍ସ ମେଣ୍ଟେନାନ୍ସ, 2 ଇୟର୍ସ ମେଣ୍ଟେନାନ୍ସ। ଆପଣ ଯଦି ସିଧା ଗୋଟେ ଟ୍ରଷ୍ଟ କିଣିବେ ଆପଣ ବର୍ତ୍ତମାନ 120 ଟଙ୍କା, ସେ ବି କହୁଛି ଆଜ୍ଞା 100 ମାନେ 2 ବର୍ଷ ୱାରେଣ୍ଟି ଅଛି, ବର୍ଷେ ୱାରେଣ୍ଟି ଅଛି, କିନ୍ତୁ ଏହାର କିଛି ୱାରେଣ୍ଟି ନାହିଁ ଆଜ୍ଞା। ଟିଣ ଛପରରେ କରି ତା ଭିତରେ ଗୋଟେ ଛୋଟ ମେସିନ୍ ଲଗେଇ କୋଟି ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ପାଇଁ ଗୋଟେ ଗୋଟେ ଜାଗାରେ ବିଲ୍ ହେଇଛି। ତେଣୁ ଏମିତି ତ କୋଣାର୍କ ଅନେକ ଜାଗାରେ ବର୍ତ୍ତମାନ ପାଇଁ କି ମାନେ ଯେତେବେଳେ ଆମ ଅଞ୍ଚଳରେ ଲାଗିବ, ମୁଁ ଖାଲି ହସ୍ତଶିଳ୍ପ ବ୍ୟବସାୟୀର ବର୍ତ୍ତମାନ ସଭାପତି ନୁହେଁ, ମୁଁ ଏକ୍ସ କାଉନସିଲର କୋଣାର୍କ ଏନ୍ଏସି। ସେତେବେଳେ ଆମର ମଧ୍ୟ ମୁଁ ରିପ୍ରେଜେଣ୍ଟେଟିଭ କରେ ତେଲୁଗୁ ସାହି ଏବଂ କୋଣାର୍କ ବଜାର, ଯୋଉଟା କି ଆପଣ ବର୍ତ୍ତମାନ ପାଇଁ ଆଶ୍ରମ ସେବାଶ୍ରମ ସ୍କୁଲରୁ ବର୍ତ୍ତମାନ ପାଇଁ ଚନ୍ଦ୍ରଭଗା ଅର୍କେଶ୍ୱର ମଣ୍ଡପ, ଆମେ ସାଇ ମନ୍ଦିର, ଆମେ ବହୁତ ରିକ୍ୱେଷ୍ଟ କରିକି ତାକୁ ଲଗେଇଛୁ ଯେ ଆଜ୍ଞା ଆମର ଗୋଟେ ଏଠି ଲଗା ହଉ, ଏଠି ବର୍ତ୍ତମାନ ଜଗନ୍ନାଥ ମନ୍ଦିର।
କୋଉଠି ନା କୋଉଠି ଗୋଟେ ସ୍ଥାନୀୟ ପ୍ରଶାସନ ଅପାରଗତା ମଧ୍ୟ ସାମ୍ନାକୁ ଆସୁଛି। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ହସ୍ତଶିଳ୍ପ ବ୍ୟବସାୟ ସଂଘର ସଭାପତି ସୁଭାଷ ନାୟକ ଆମ ସହିତ ଯୋଡ଼ି ହେଇଥିଲେ। ତେବେ ପୁଣି ଥରେ ଫେରି ଆସୁଛି, ଆମ ଗୋ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି ଆଶିଷ ରଞ୍ଜନ ମିଶ୍ର ଅଛନ୍ତି। ଆଶିଷ, କୌଣସି ଗୋଟେ ଭିତରେ ଆମେ ଦେଖିବା 3 ମାସରେ 12ରୁ 13 ଜଣ ଯେଉଁ ରହିଛନ୍ତି କର୍ମଚାରୀ ମଧ୍ୟ ବଦଳି ଯାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ଯେଉଁ 2ରୁ 3 ବର୍ଷ ହେଲାଣି ଲାଗି ରହିଛି ଏ ସମସ୍ୟାଟି, କାରଣ ଆଗକୁ ଖରା ଋତୁ ଆସୁଛି, ଯେତେବେଳେ ଲୋକମାନେ ପାଣି ପାଇବା ପାଇଁ ହନ୍ତସନ୍ତ ହେବେ ସେତେବେଳେ କିଏ ଆଙ୍କ କଥା ବୁଝିବ?
ହଁ ମନୋଜ, ଆମେ ଗୋଟେ ଭଲ କଥା ଆପଣ ପଚାରିଲେ। ଗୋଟେ ଏଇ ହେଉଛି ବିଜ୍ଞାପିତ ଅଞ୍ଚଳ, ବିଶ୍ୱ ଐତିହ୍ୟସ୍ଥଳୀ। ଏଠି କିନ୍ତୁ ବାରମ୍ବାର ବଦଳି କରାଯାଉଛି ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଦାୟିତ୍ୱ ଦିଆଯାଉଛି, ଅତିରିକ୍ତ ଦାୟିତ୍ୱ ଦିଆଯାଉଛି ଅନ୍ୟ ବିଡ଼ିଓଙ୍କୁ, ଅନ୍ୟ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଅନ୍ୟାନ୍ୟ ଅଫିସରଙ୍କୁ। ଏହା ଗୋଟେ ନିନ୍ଦନୀୟ କଥା। କୋଣାର୍କ ଯେହେତୁ ଗୋଟେ ବିଶ୍ୱ ପର୍ଯ୍ୟଟନ ସ୍ଥଳୀ, ଏଠି 13,000 ଲୋକ ବସବାସ କରୁଛନ୍ତି। ସବୁଦିନ ଏଠାକୁ ନେତା, ମନ୍ତ୍ରୀ, ଟୁରିଷ୍ଟ ଆସୁଛନ୍ତି। ନିହାତି ଏ ଜାଗାର ପେରିଫେରି ଏରିଆର ଉନ୍ନତି କରିବା ଦରକାର। ଆଉ ବଡ଼ କଥା ହେଉଛି ଗ୍ରୀଷ୍ମ ଋତୁ, ଯେହେତୁ ଗ୍ରୀଷ୍ମ ଋତୁ ଆରମ୍ଭ ହେବାରେ ଲାଗିଛି, ସେ ସମୟରେ ଜଳ ସଙ୍କଟ ପ୍ରତ୍ୟେକ ବର୍ଷ ଏ ଜାଗାରେ କୋଣାର୍କରେ ଦେଖାଯାଏ, କୋଣାର୍କ ଆଖପାଖ ଅଞ୍ଚଳରେ ଦେଖାଯାଏ। ସେ ସମୟରେ କ'ଣ ହୁଏ ନା, ଯେଉଁ PHD office ଅଛି, ୱାଟକୋର PHD office ଅଛି, ସେ କ'ଣ କରନ୍ତି ନା ପାଣି ଟ୍ୟାଙ୍କରରେ ଗୋଟେ ଗୋଟେ ୱାର୍ଡ଼କୁ ପାଣି ପଠାଇବେ। ତା ପାଇଁ ମଧ୍ୟ ଗଣ୍ଡଗୋଳ ହଟଗୋଳ ହେଇକି ବିଭିନ୍ନ ଥର ଗଣମାଧ୍ୟମରେ ମଧ୍ୟ ବାହାରିଛି। ଏ ସମୟରେ ଯେତେବେଳେ ଏ ସୋଲାର ପ୍ୟାନେଲର ପ୍ରକଳ୍ପ ଆସିଲା, ଲୋକ ବହୁତ ଖୁସି ହେଇଥିଲେ। ଯାହା ମଧ୍ୟ ଏବେ ଫୋନ୍ ଇନ୍ରେ କହୁଥିଲେ, ମୁଁ ଶୁଣୁଥିଲି। ଏଟା ସବୁଠୁ ବଡ଼ କଥା ହେଉଛି ଗୋଟେ ଲୋକ ଖୁସି ଥିଲେ ଏ ପ୍ରକଳ୍ପ ଆସିଲା।
ଆପଣଙ୍କୁ ଏଇଠି କିଛି ସମୟ ପାଇଁ ଅଟକାଇବା ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି କୋଣାର୍କ ଏନ୍ଏସି ଅଧ୍ୟକ୍ଷ ଅଛନ୍ତି ସଂଯୁକ୍ତା ତ୍ରିପାଠୀ ଅଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେଉଁ ବର୍ତ୍ତମାନ ସମୟରେ ଯେଉଁ ରହିଛନ୍ତି ସ୍ଥାନୀୟ ବାସିନ୍ଦା ଯେଉଁ ଅଭିଯୋଗ ଆଣୁଛନ୍ତି, 39ଟି ଯେଉଁ ରହିଛି ATM machine ସେମାନଙ୍କ ମଧ୍ୟରେ କାମ ଦେଉନି ଏବଂ 2-3ଟି କାମ ଦେଉଛି, କିଭଳି ଦେଖୁଛନ୍ତି ଘଟଣାକୁ?
ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। 40ଟା ଆମର ATM ଅଛି, ଓରିଡା ତରଫରୁ ଆମର ସେଇଟା କରାଯାଇଥିଲା। ସେ ବହୁତ ଜାଗାରେ ତାଙ୍କର ଚୋରି ହେଇଯାଉଛି, ଟ୍ୟାପ୍ ଫ୍ୟାପ୍ କଣ ଚୋରି ହେଇଯାଇଛି। ସେ ଓରିଡା ବାଲା ବି ସଫିସିଏଣ୍ଟରେ ଆମକୁ କାମ ଯୋଗାଉନାହାନ୍ତି। ତାଙ୍କୁ ଆମେ ଏବେ ଡକେଇଥିଲୁ ତାଙ୍କୁ କରିବା ପାଇଁ। ସେ କହିଲେ 12ଟା ମତେ ଲିଷ୍ଟ ଦେଲେ, କହିଲେ 12ଟା କମ୍ପ୍ଲିଟ୍ ହେଇଯାଇଛି, ଆଉ 12ଟାରେ ପାଣି କନେକ୍ସନ ନ ହେବା ଦ୍ୱାରା ପାଣିଟା ଆସୁନି, ଏମିତି କହିଥିଲେ ଯେ 12ଟାରୁ ଏବେ ଆହୁରି ସେ 12ଟାରୁ ଏବେ 8ଟା ଖଣ୍ଡେ ଭଲ କାମ ଦଉଛି, ଆଉ ଅଲଗା ଆଡ଼କ ଖରାପ ହେଇଗଲାଣି। ତାକୁ ଆମେ ବାରମ୍ବାର କରି କହୁଛୁ ଯେ ତମେ ଆସିକି ରିପେୟାରିଂ କରିଦିଅ। ତାପରେ 3 ନମ୍ବରରେ 2ଟା ଗୋଟେ ହଉଛି ଆମର ଯୋଉ ବ୍ରିଜ ହେଇଗଲା, ବ୍ରିଜ ହେଲା ପରେ ଆଉ ପାଣିଟା ଉଠିଲାନି ଉପରକୁ, ତେଣୁ ସେଇଟା 2ଟା ଯାକ ବନ୍ଦ ଅଛି। ସେଠି ଯେହେତୁ ଗୋଟେ ବୋରିଂ ହଉଛି, ବୋରିଂ ହେଲା ପରେ ସେ 2ଟା ସଚଳ ହବ ବୋଲି ମୁଁ ଆଶା କରୁଛି। ଆଉ ଅଲଗା ଆଡ଼େ ଖରାଦିନ ଯେହେତୁ ହେଲେଣି, ତାଙ୍କୁ ଆମେ ବାରମ୍ବାର କହୁଛୁ ଯେ ଆସିକିରି ସଜାଡ଼ି ଦିଅ, କାରଣ ମନ୍ଦିର ପାଖରେ ଅଛି, ବହୁତ ଠାକୁରଙ୍କ ଜାଗା ପାଖରେ ଅଛି, ଲୋକେସନ ଯୋଉଠି ପବ୍ଲିକ ରହୁଛନ୍ତି ସେଠି ବି ଅଛି। ସେମାନେ କରିନାହାନ୍ତି, ତାଙ୍କୁ ଆମେ ଜଣେଇଛୁ, କାହିଁ ଆସିନାହାନ୍ତି ତ ଆସିକିରି ତାକୁ ରିପେୟାରିଂ କରିବେ।
ମ୍ୟାଡାମ, ଗୋଟେ ଜିନିଷ ଯଦି ଖରାପ ହେଇଯାଉଛି ତାର ମେଣ୍ଟେନାନ୍ସ କରିବା ଗୋଟେ ନିହାତି ଆବଶ୍ୟକ। ଏଇ ମେଣ୍ଟେନାନ୍ସଟି କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯିବା?
ସେଇ ଓରିଡା ବାଲା ହିଁ କରୁଛନ୍ତି, ଓରିଡା ବାଲା ହିଁ ଦାୟିତ୍ୱ। ଏବେ ତ ସବୁ କମ୍ପାନୀ ନେଇଯାଇଛି ନା, ଆମ ହାତରେ ଆଉ କିଛି ନାହିଁ। ଆମେ NAC ବାଲା ଆମେ ତାକୁ ରିପେୟାରିଂ କରିପାରୁନୁ, ସେ ଓରିଡା ବାଲା ହିଁ କରିବେ। ସେ ଓରିଡା ବାଲା ତାଙ୍କର ଷ୍ଟାଫ ରଖିବେ, ସେମାନେ ରିପେୟାରିଂ କରିବେ, ସବୁ ସେ କରିବେ।
ମ୍ୟାଡାମ, ଏ 2ରୁ 3 ବର୍ଷ ହେଲାଣି ଏ ଘଟଣାଟା ଘଟିଛି, ଆପଣ କଥା ହେଇଛନ୍ତି ଓରିଡା ମ୍ୟାଡାମ ସହିତ?
ହଁ, ଓରିଡା ବାଲା ଆସିଥିଲେ, ପ୍ରତି ସପ୍ତାହରେ ଆସୁଛନ୍ତି। ତାଙ୍କୁ ସେଇ ଯୋଗୁଁ ଆମେ ତାଙ୍କର ଇଏ ବନ୍ଦ କରିଦେଇଛୁ, ତାଙ୍କର ଯୋଉ ଆମେ ଫାଇନାନ୍ସ ଉପରେ ଦିଉ ତାଙ୍କୁ ଆମେ ବନ୍ଦ କରୁଛୁ। ଆମର ଟୋଟାଲ 40ଟା ଯେତେବେଳେ କମ୍ପ୍ଲିଟ ହବ ଆମେ ହିଁ ଦବୁ, କାରଣ ତାଙ୍କର ହଉଛି କେତେଟା କାର୍ଯ୍ୟକ୍ରମ ରହିଛି ଓରିଡା ତରଫରୁ। ସେ ଯୋଉ ATM ପାଣିଟା, ତାପରେ ଆମର ରହିଛି ସେ ଯୋଉ ସୋଲାର ଟ୍ରି, ସୋଲାର ଲାଇଟ୍ ଏଟାକୁ ଯୋଉ ସେଇଟା ହଉଛି, ଏମିତି କେତେଟା ରହିଛି। ତାଙ୍କୁ ବାରମ୍ବାର କରୁଛୁ ଆମେ, ସେଇ ସବୁ କହିକି ତାଙ୍କୁ ପଇସା ବି ଦବା ବନ୍ଦ କରିଦେଇଛୁ ତାଙ୍କୁ।
ଓକେ ମ୍ୟାଡାମ, ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ, କେତେ ଦିନ ଭିତରେ ଏଇ କାମଟି ସଫଳ ହେବ?
ଶୁଣନ୍ତୁ, ଯେହେତୁ ଆମେ ସଫିସିଏଣ୍ଟ ଆମେ ସେବା ପାଇପାରୁନୁ ତାଙ୍କଠୁ, ତେଣୁ ତାଙ୍କୁ ଆମେ ବନ୍ଦ କରିଦେଇଛୁ ତାଙ୍କ।
ଓକେ, ନିହାତି ଭାବରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଧ୍ୟକ୍ଷା କୋଣାର୍କ ଏନ୍ଏସି ଥିଲେ ସଂଯୁକ୍ତା ତ୍ରିପାଠୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସିଧାସଳଖ ପୁଣି ଫେରି ଯାଉଛୁ ଗୋପ ରିପୋର୍ଟର ଆଶିଷ ରଞ୍ଜନଙ୍କ ପାଖକୁ। ଆଶିଷ, ଯେଉଁଭଳି ଭାବରେ ମ୍ୟାଡାମ କହୁଥିଲେ କି ଖୁବ୍ ଶୀଘ୍ର କାମ ତ୍ୱରାନ୍ୱିତ ଏବଂ ତା ସହିତ ସେ ଓରିଡାଙ୍କ ସହିତ ମଧ୍ୟ କଥା ହେଇଛନ୍ତି, ସେ କାମକୁ କିଭଳି ଭାବରେ ପୁଣି ଥରେ ମେଣ୍ଟେନାନ୍ସ କରାଯିବ ତାକୁ ମଧ୍ୟ ଧ୍ୟାନ ଦେଇଛନ୍ତି।
ଦେଖ ମନୋଜ, ଆମେ କହୁଛେ ଇଏ ଯେଉଁ ବିଜ୍ଞାପିତ ଅଞ୍ଚଳର ପରିଷଦର ଦାୟିତ୍ୱରେ ଯିଏ ଅଛନ୍ତି ଏନ୍ଏସି ଅଧ୍ୟକ୍ଷା, ସେ ଯୋଉ ଆଜ୍ଞା, ଜୟ ଜଗନ୍ନାଥ।
ଶୁଣିପାରୁଛନ୍ତି ଆଶିଷ? ଆଜ୍ଞା।
ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ।
ଆଜ୍ଞା ମନୋଜ, ଆମେ ସେଇ ଗୋଟେ କଥା ଆମେ ଆଉଥରେ କହି ରଖିବାକୁ ଚାହୁଁଛି। ସେଇ କଥା କହି ରଖିବାକୁ ଚାହୁଁଛି, ଯେତେବେଳେ ଏନ୍ଏସି ଅଧ୍ୟକ୍ଷା ଏ କଥାଟି କହିଲେ, ବହୁତ ଭଲ କଥା କହିଲେ। ଯେତେବେଳେ ଏ ପ୍ରୋଜେକ୍ଟ ଆସିଲା, ପ୍ରକୃତ କେଉଁ ଜାଗାରେ ଏ କାର୍ଯ୍ୟକ୍ରମ କରାଯିବ, କେଉଁ ବିଭାଗୀୟ ଅଧିକାରୀ ଏଠି ଦାୟିତ୍ୱରେ ରହିବେ, ଆଉ ଯେଉଁ ଜାଗାରେ ଏଠି ଟ୍ୟୁବୱେଲଟା ପାଣିର ବ୍ୟବସ୍ଥା କରାଯିବ ତାହା କେତେ ଡେପ୍ଥ ଭିତରୁ କିଭଳି ପାଣି ବାହାରିବ, ତା ଟେକ୍ନିକାଲଟା କିଏ କରିଥିଲା, ଏହା ମଧ୍ୟ ବଡ଼ ପ୍ରଶ୍ନ ଅଛି। ତେଣୁକରି ଯେ ମ୍ୟାଡ଼ାମ ହେଲେ କହିଲେ ଅନେକ ଜାଗାରେ ପାଣି ପହଞ୍ଚି ପାରୁନି, ମଟର ଖରାପ ଅଛି, ବ୍ରିଜ୍ ହେଲା ପରେ ପାଣି ଯାଉନି, ଏଇଟା ଗୋଟେ ବାସ୍ତବ କଥା ନୁହେଁ। କିନ୍ତୁ ଯେଉଁ ଘଟଣା ବା ଯେଉଁ ପ୍ରକଳ୍ପ ଏ ଜାଗାରେ କରାଯିବ, ଲକ୍ଷାଧିକ ଟଙ୍କା ସରକାରଙ୍କ ତହବିଲରୁ ଖର୍ଚ୍ଚ କରାଯିବ, ତା ପାଇଁକା ମଧ୍ୟ ଦାୟିତ୍ୱ ରହିବା ଦରକାର, ବିଭାଗୀୟ ଅଧିକାରୀ ଦାୟିତ୍ୱ ରହିବା ଦରକାର ଏବଂ ଯେଉଁ ଅଫିସର ମାନେ ଏଠି ଦାୟିତ୍ୱରେ ଅଛନ୍ତି ସେମାନେ ତଦନ୍ତ କରିବା ଦରକାର କେଉଁ ଜାଗାରେ ଯେଉଁ ବସାଯିବ ତାହା ଉପଯୁକ୍ତ ଜାଗା କି ନାହିଁ, ସେ ଜାଗାରେ ସଫିସିଏଣ୍ଟ ପାଣି ବାହାରୁଛି ନା ନାହିଁ, ଲୋକଙ୍କ ପାଇଁକା ଉପଯୁକ୍ତ ସୁବିଧା ଯୋଗାଇ ଦିଆଯିବ ନାହିଁ। ଏ ସବୁକୁ ତମାମକୁ ଯଦି ଆମେ କହିବା, କୋଣାର୍କରେ ସୁରକ୍ଷା ମଞ୍ଚ ଅଛି, କୋଣାର୍କ ସୁରକ୍ଷା ସମିତି ଅଛି, କୋଣାର୍କ ବରିଷ୍ଠ ନାଗରିକ ମଞ୍ଚ ଅଛି, ବିଭିନ୍ନ ସମାଜସେବୀ ସଂଗଠନ ଅଛି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା ଦରକାର। ଆଉ ଦାୟିତ୍ୱ କଥା କହିଲେ, ଯେହେତୁ ଯେତେବେଳେ ଗୋଟେ ଘଟଣା ଏନ୍ଏସିରେ କାର୍ଯ୍ୟକ୍ରମ କରାଯାଉଛି, ଏନ୍ଏସିର ମୁଖ୍ୟ ହେଉଛନ୍ତି ଅଧ୍ୟକ୍ଷ ଏବଂ ଏକ୍ଜିକ୍ୟୁଟିଭ ଅଫିସର। ଏକ୍ଜିକ୍ୟୁଟିଭ ଅଫିସରକୁ ବଦଳି କରାଯାଉଛି, ଦାୟିତ୍ୱ ରଖାଯାଉଛି। ସିଏ ମଧ୍ୟ କହୁଛନ୍ତି ଆଜି ମୁଁ ଅଛି, କାଲି ନୂଆ ଆସିଛି, କାଲି ମୋର ମନେ ପଡ଼ୁନି କ'ଣ ହେବ, ମୁଁ ଦେଖୁଛି। ଏବେ ଯିଏ ନୂଆ ଏକ୍ଜିକ୍ୟୁଟିଭ ଅଫିସର ତାଙ୍କୁ ପଚାରିଲେ ସେ କହୁଛନ୍ତି ମୁଁ ଆଜ୍ଞା ନୂଆ ଆସିଛି, ତ୍ୱରାନ୍ୱିତ କାମ କରିବା ପାଇଁକା ମୁଁ ଚେଷ୍ଟା କରୁଛି। କିନ୍ତୁ ଏଠି ଯେହେତୁ ଏନ୍ଏସି ଅଧ୍ୟକ୍ଷା 2-3 ବର୍ଷ ହେଲାଣି କାର୍ଯ୍ୟ କଲେଣି, ସେମାନେ ମଧ୍ୟ
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଗୋପ ରିପୋର୍ଟର ଆଶିଷ ରଞ୍ଜନ ମିଶ୍ର ଏ ସମ୍ପର୍କରେ। ସମସ୍ୟା ସୂଚୀ ଆଜିର ରିପୋର୍ଟର ସ୍ପେଶାଲକୁ ଏଠି ରଖିବା। ନମସ୍କାର।